ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ସର୍ବୋଚ୍ଚ ଇଚ୍ଛା। ସର୍ବୋଚ୍ଚ ଇଚ୍ଛା। ପ୍ରତ୍ୟେକ ମଣିଷର କିଛି ନା କିଛି ଇଚ୍ଛା ଥାଏ, କିନ୍ତୁ ସବୁଠାରୁ ବଡ଼ ଇଚ୍ଛା କ'ଣ, ସେଇଟା ମୁଁ କହିବା ପାଇଁ ଚାହେଁ। ଜଣେ ମଣିଷର ଜୀବନରେ ସବୁଠାରୁ ବଡ଼ ଆକାଂକ୍ଷା ଗୋଟେ ଇଚ୍ଛା ରହିବା ଦରକାର, ଗୋଟେ ମନୋବାଞ୍ଛା ରହିବା ଦରକାର, ସେଇଟା ମୁଁ କହିବା ପାଇଁ ଚାହେଁ। ଗୀତ ସଂହିତା ତାର 73 ଅଧ୍ୟାୟ ତାର 25 ପଦ, ଗୀତ 73ର 25, ଏଟା ଲେଖାଯାଏ, ସ୍ୱର୍ଗରେ ତୁମ୍ଭ ବିନା ଆଉ ମୋର କିଏ ଅଛି, ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ ମୁଁ କାହାକୁ ବାଞ୍ଛା କରୁନାହିଁ। ଦେଖାଯାଏ କ'ଣ? ସ୍ୱର୍ଗରେ ତୁମ ବିନା ମୋର ଆଉ କିଏ ଅଛି, ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ସର୍ବୋଚ୍ଚ ଇଚ୍ଛା କ'ଣ? ଯେ ସ୍ୱର୍ଗରେ ତୁମର ବିନା ମୋର କିଏ ଅଛି ପ୍ରଭୁ? କିଏ ନାହିଁ। ସ୍ୱର୍ଗରେ ବହୁତ ଲୋକ ଥାଇପାରନ୍ତି, କିନ୍ତୁ ତୁମର ବିନା ମୋର କିଏ ନାହିଁ। ଆଉ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ ମୁଁ କିଛି ଇଚ୍ଛା କରୁନାହିଁ। ଏଇଟା ହଉଛି ସର୍ବୋଚ୍ଚ ଇଚ୍ଛା। କ'ଣ? ଯେ ପୃଥିବୀରେ ପ୍ରଭୁ ତୁମେ ହିଁ ମୋର ଇଚ୍ଛା, ତୁମେ ହିଁ ମୋତେ ଲୋଡ଼ା, ତୁମ ଛଡ଼ା ଆଉ ମୁଁ କିଛି ଚାହୁଁନାହିଁ। ଆଜିର ସମୟରେ ଦେଖିବେ ଲୋକମାନଙ୍କୁ ଈଶ୍ୱରଙ୍କ ଛଡ଼ା ସବୁ ଦରକାର, ଈଶ୍ୱରଙ୍କ ଛଡ଼ା ସବୁ ଦରକାର। କିନ୍ତୁ ଏଇଠି ଜୀବନର ସର୍ବୋଚ୍ଚ ଇଚ୍ଛାକୁ ଗୀତ ରଚକ ପ୍ରକାଶ କରନ୍ତି। କ'ଣ କହୁଛନ୍ତି? ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ଏଇଟା ମୋର ଇଚ୍ଛା ପ୍ରଭୁ, ତୁମେ ମୋ ସହିତ ରୁହ, ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା, ଆଉ କିଛି ଦରକାର। ଆଜି ଏ ପ୍ରକାର ଇଚ୍ଛା ଆପଣ ପ୍ରକାଶ କରିପାରିବେ କି? ଏଇଟା ହେଉଛି ଜଣେ ପ୍ରଭୁଙ୍କ ଲୋକର ଜୀବନର ସର୍ବୋଚ୍ଚ ଇଚ୍ଛା ହେବା ଦରକାର। ପ୍ରଭୁ ମୁଁ ତୁମକୁ ଚାହେଁ, ମୁଁ ତୁମକୁ ଚାହେଁ, କେବଳ ତୁମକୁ ଚାହେଁ, ଆଉ କିଛି ଚାହେଁ ନାହିଁ, ଆଉ କିଛି ଚାହୁଁନାହିଁ ପ୍ରଭୁ ତୁମ ଛଡ଼ା। ଏ ପ୍ରକାର ଏକ ସର୍ବୋଚ୍ଚ ଇଚ୍ଛା ଆପଣଙ୍କର ରହିଛି କି? ସେ କ'ଣ କହୁଛନ୍ତି ଯେ ସ୍ୱର୍ଗରେ ତୁମ ବିନା ମୋର ଆଉ କିଏ ଅଛି? ସ୍ୱର୍ଗରେ କିଏ କିଏ ଅଛି? ଅନେକ ଅଛନ୍ତି, କିନ୍ତୁ ସେ କହୁଛନ୍ତି ପ୍ରଭୁ ତୁମର ବିନା ମୋର ଆଉ କିଏ ଅଛି? କିଏ ଅଛି? ମୁଁ ଯଦି ସ୍ୱର୍ଗକୁ ଯିବି ପ୍ରଭୁ, ଯେହେତୁ ଆପଣ ସେଠି ଅଛନ୍ତି ପାଇଁ ମୁଁ ଯିବା ପାଇଁ ଚାହେଁ, କାରଣ ସ୍ୱର୍ଗରେ ମୁଁ ତୁମକୁ ଦେଖିବା ପାଇଁ ଚାହେଁ, ମୁଁ ଆପଣଙ୍କ ସହିତ ରହିବା ପାଇଁ ଚାହେଁ, ସେଇଥିପାଇଁ ସ୍ୱର୍ଗକୁ ଯାଉଛି। ଆଉ ଭୂମଣ୍ଡଳରେ ତୁମ ବିନା, ତୁମ ଛଡ଼ା ଆଉ ମୁଁ କିଛି ଇଚ୍ଛା କରୁନାହିଁ। ଏଇଟା ମୋର ସର୍ବୋଚ୍ଚ ଇଚ୍ଛା। ଏ ପ୍ରକାର ଇଚ୍ଛା ନେଇ ବଞ୍ଚିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଇଚ୍ଛା ତ ପ୍ରଭୁ ଜାଣନ୍ତି, କେତେ ଦୁଃଖିତ ହଉଥିବେ। ଏମାନଙ୍କ ସବୁ ଇଚ୍ଛା, କିନ୍ତୁ ମୁଁ ଇଚ୍ଛା ନାହିଁ। ଏମାନଙ୍କ ଇଚ୍ଛାରେ ସବୁ ବିଷୟ ପାଇଁ ସ୍ଥାନ ଅଛି, କିନ୍ତୁ ମୋ ପାଇଁ ସ୍ଥାନ ନାହିଁ। ଏମାନଙ୍କ ସ୍ୱପ୍ନରେ ଜଗତର ସବୁ ରହିଛି, କିନ୍ତୁ ମୁଁ ନାହିଁ। ଏମାନେ ସମସ୍ତଙ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ମୋତେ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ। ପ୍ରଭୁଙ୍କୁ କେମିତି ଲାଗୁଥିବ? ଆମେ ସିନା ଜାଣିନାହୁଁ କାହାର ମନର କଥା, ପ୍ରଭୁ କ'ଣ ଜାଣିନାହାନ୍ତି? ପ୍ରଭୁ ସବୁ ଜାଣିଛନ୍ତି। ଆଉ ଏଇଟା ବି ଜାଣିଛନ୍ତି ଯେ ଆମର ଶ୍ରେଷ୍ଠ ଇଚ୍ଛା, ଆମର ସର୍ବୋଚ୍ଚ ଇଚ୍ଛା ଈଶ୍ୱର ନୁହନ୍ତି, ଆଉ କିଛି ଅଛି। କେତେ ଜଣ ପ୍ରମୋସନକୁ ଇଚ୍ଛା କରନ୍ତି, କେତେ ଜଣ ଭଲ ଘରକୁ ଇଚ୍ଛା କରନ୍ତି, କେତେ ଜଣ ଗାଡ଼ିକୁ ଇଚ୍ଛା କରନ୍ତି, କେତେ ଜଣ ସେମାନଙ୍କ ମନ ପସନ୍ଦ ଲୋକମାନଙ୍କୁ ଇଚ୍ଛା କରନ୍ତି। ମୋତେ ଏଇଟା ଇଚ୍ଛା, ମୋତେ ସେଇଟା ଇଚ୍ଛା, ମୋତେ ସେଇଟା ଇଚ୍ଛା। କିନ୍ତୁ ସେମାନଙ୍କ ସର୍ବୋଚ୍ଚ ଇଚ୍ଛା କ'ଣ ହେବା ଦରକାର? ପ୍ରଭୁ ହେବା ଦରକାର। ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ ଯେପରି ଆମର ସର୍ବୋଚ୍ଚ ଇଚ୍ଛା ପ୍ରଭୁ ହୁଅନ୍ତୁ, ସର୍ବୋଚ୍ଚ ଇଚ୍ଛା ପ୍ରଭୁ ହୁଅନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆମର ସର୍ବୋଚ୍ଚ ଇଚ୍ଛା କ'ଣ? ପ୍ରାର୍ଥନା କରିବା କି? କହିବା କି ପ୍ରଭୁଙ୍କୁ? ଆମର ଇଚ୍ଛାକୁ ଆମେ ପରିବର୍ତ୍ତନ କରିବା କି? ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ ଇଚ୍ଛା କରେ, ଆପଣଙ୍କ ଛଡ଼ା ମୋର ଆହୁରି କିଛି ଇଚ୍ଛା ନାହିଁ। ଆସନ୍ତୁ ଆମର ମନସ୍କାମନାକୁ, ଆମର ମନୋବାଞ୍ଛାକୁ ଆମେ ବଦଳାଇବା, ସୁଧାରିବା, ସଂଶୋଧିତ ହେବା। ଆଉ କେତେ ଦରକାର, ଆଉ କେତେ ଜଗତ ଦରକାର? ଆମେ ସବୁ ଜଗତମୟ ହେଇଯାଇଛୁ।
ଆମ ଭିତରେ ଜଗତ ହିଁ ଜଗତ, ଜାଗତିକତା ଭରି ରହିଛି। ଈଶ୍ୱରଙ୍କୁ ଆମେ ସେତେ ଆବଶ୍ୟକ କରୁନା। ଈଶ୍ୱରଙ୍କୁ ଆମେ କେତେବେଳେ ଆବଶ୍ୟକ କରୁ? ଅଭାବ ସମୟରେ, ରୋଗ ସମୟରେ, ନିନ୍ଦା ସମୟରେ, ତାଡ଼ନା ସମୟରେ। ବାକି ସମୟରେ ଆମେ ଅନ୍ୟମାନଙ୍କୁ ଆବଶ୍ୟକ କରୁ, କାରଣ ଅନ୍ୟମାନେ ଥିଲେ ଯଥେଷ୍ଟ। କାରଣ ଯେତେବେଳେ ଅନ୍ୟମାନେ ଆମ ଜୀବନରେ ବିଫଳ ହେଇଯାଆନ୍ତି, ସେଇ ସମୟରେ ଆମେ ପ୍ରଭୁଙ୍କୁ ଲୋଡ଼ିଥାଉ। କିନ୍ତୁ ଏଇଠି ଗୀତ ରଚକ କହୁଛନ୍ତି ଯେ ଭୂମଣ୍ଡଳରେ ପ୍ରଭୁ ତୁମ୍ଭ ଛଡ଼ା ଆଉ ମୁଁ କିଛି ବାଞ୍ଛା କରୁନାହିଁ। ଏହା ଆମମାନଙ୍କର ମଧ୍ୟ ଉକ୍ତି ହେଉ। ଆମମାନେ ମଧ୍ୟ କହିବା ଦରକାର, ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ କିଏ ଅଛି, ଆଉ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆମର ସର୍ବୋଚ୍ଚ ଇଚ୍ଛା କ'ଣ ହେବା ଦରକାର ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି, ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କୁ ସାହାଯ୍ୟ କର ଯେପରି ଜୀବନର ସର୍ବୋଚ୍ଚ ଇଚ୍ଛା ଆପଣ ହୁଅନ୍ତି। ଆପଣଙ୍କୁ ହିଁ ଚାହିଁବୁ ପ୍ରଭୁ, ଆପଣଙ୍କର ହିଁ ରହିବୁ ପ୍ରଭୁ, ଏଥିପାଇଁ ଦୟା କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ, ଅନୁଗ୍ରହ କର। ଆମର ଇଚ୍ଛା ଆପଣ ହୁଅନ୍ତୁ ପ୍ରଭୁ, ଆମର ସର୍ବୋଚ୍ଚ ଇଚ୍ଛା ଆପଣ ହୁଅନ୍ତୁ ପ୍ରଭୁ। ଏ ଭୂମଣ୍ଡଳରେ ଆପଣଙ୍କ ଛଡ଼ା ଆମର ଦ୍ୱିତୀୟ ବାଞ୍ଛା ଆଉ କିଛି ନଥାଉ। ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।